हिंदू मुस्लिम झगड़ा कर रहा है वो अच्छा नहीं है।
अरे वो अच्छा नहीं है।
वो वेस्ट बंगाल से है।
वेस्ट बंगाल से। भाई, आप कहाँ का है?
हाँ, वेस्ट बंगाल का।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ଭଲ ଥିବେ, ବହୁତ ବଢ଼ିଆ ଥିବେ। ତ ଆଜି ଆମେ ଯାଉଛୁ ଗୋଟେ କାମ କରି, ଆଉ ଗାଡ଼ି ଆସିବ ତ ଅପେକ୍ଷାରେ ଅଛୁ। ଆଉ ହଉ ଚାଲନ୍ତୁ, ଆଉ ସେଠିକାର ଗଲେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ let's
Bangladesh में जाना चाहिए।
ହଁ।
और इंडिया में आ गया तो हम लोग का जब बांग्लादेशी भाई लोग जो है, वो लोग हम लोग का हिंदू को पूरा मार रहा है, पूरा पीट रहा है, तो वो लोग को भी यहाँ से भगाना चाहिए ना।
भैया ସଚ୍ ଦେଖନ୍ତୁ ଭାଇମାନେ କାମ ବାହାରିଲେ, ଆଉ ମୁଁ ବି ଯାଉଛି। ए भैया, आप कहाँ से?
हाँ, वो वेस्ट बंगाल से है।
वेस्ट बंगाल से। कितना दिन हुआ यहाँ काम कर रहा है?
वो 2 साल हो गया।
2 साल। भाई ये भी 1200 के इसमें मिलता है। और भाई ये कहाँ, भाई आप कहाँ का है?
गाड़ी में जाओ। हाँ, वेस्ट बंगाल का।
वेस्ट बंगाल का। दिन में कितना
200 रुपया।
कितने रुपये मिलता है?
मिलता है 900 1000।
ଭାଇମାନେ ଦେଖନ୍ତୁ, ଆଉ ଏମାନେ ମଧ୍ୟ ଅଛନ୍ତି, ଆମର ଯେ ଭାଇ ଅଛନ୍ତି ଏମାନେ ବି ପଶ୍ଚିମବଙ୍ଗରୁ। ଦେଖନ୍ତୁ, ଏ ଭାଇ ବି ପଶ୍ଚିମବଙ୍ଗରୁ। ତ ଏଠି ଆମେ ସମସ୍ତେ ମିଶିକି କାମ କରୁଛୁ। ଆଉ ବର୍ତ୍ତମାନ ଯାହା ହେଉଛି ଓଡ଼ିଶା ଆଉ ପଶ୍ଚିମବଙ୍ଗ ଏ ଦିନ ଭିତରେ ମାନେ ଟକରାବ ଚାଲିଛି। ତ କାହିଁକି ନା କିଛି ଦିନ ପୂର୍ବରୁ ଆମର ଏଠି ବାଂଲାଦେଶରେ ଯେଉଁ ଘଟଣା ଘଟିଯାଇଛି ତାକୁ ନେଇକି ଏସବୁ ଚାଲିଛି। କିନ୍ତୁ ଏସବୁ ଆମ ଇଣ୍ଡିଆ ଭିତରେ ହେବା କଥା ନୁହଁ ମୋ ମତଲବରେ। ଆଉ भैया हैं, ये जो चल रहा है अच्छा चल रहा है क्या? हैं?
नहीं।
हैं?
नहीं।
तो क्या मतलब आपका बात थोड़ा देखो।
क्या बात करेगा, ये लोग तो अच्छा नहीं है। हिंदू मुस्लिम झगड़ा कर रहा है वो अच्छा।
अरे वो अच्छा नहीं है। हिंदू मुस्लिम सिख ईसाई हम सब भाई भाई है, लेकिन हिंदू मुस्लिम का बात करना नहीं चाहिए। और जो हमारा पश्चिम बंगाल का आदमी जो ଅଛନ୍ତି ଆମର ଓଡ଼ିଶାରେ, ସେମାନେ ଭାଇ ପେଟ ପୋଷ ନାହିଁ ଦୋଷ, ସେମାନେ ନିଜର ବ୍ୟବସାୟ କରିନା ଚଳୁଛନ୍ତି।
तू बोल, मैं भी तो ये लोग का साथ काम करता हूँ।
ହଁ, ଚଳୁଛନ୍ତି, ଚଳୁଛୁ। କିନ୍ତୁ ଦେଖନ୍ତୁ, ମୁଁ ଏଇ ପଶ୍ଚିମବଙ୍ଗ ଏମାନଙ୍କ ଭାଇ ସାଙ୍ଗରେ ମୁଁ ମୋତେ କାମ କରୁଛି। ଏମାନେ ପୁରା ଶାନ୍ତ ସରଳ, ବହୁତ ବଢ଼ିଆ ଲୋକ, ଆଉ ବହୁତ ସପୋର୍ଟ ମଧ୍ୟ କରୁଛନ୍ତି ମୋତେ। ଆଉ ଏମାନେ ଭାଇ ଦେଖନ୍ତୁ ଅଛନ୍ତି ଏମିତି। ଆଉ କିନ୍ତୁ ଆମେ ଭାଇ ବେକାରରେ ଖାଲି ହିନ୍ଦୁ ମୁସଲିମ ଯାହା ଲଢ଼େଇ କରୁଛୁ, ଏସବୁ ବେକାର। କିନ୍ତୁ ଏସବୁକୁ ହଟାଇବା ପାଇଁ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ। ଆଉ ଯେଉଁ ଭାଇମାନେ ଅଛନ୍ତି ଆମର ଓଡ଼ିଶାରେ, ପଶ୍ଚିମବଙ୍ଗର କୋଲକାତାର ଭାଇମାନେ, ଆଉ ସେମାନଙ୍କୁ ମଧ୍ୟ ଟିକେ ସୁରକ୍ଷା ଦିଆଯାଉ। ଆଉ ପ୍ରାୟତଃ ଜାଗାରେ ଆମକୁ ଦେଖିବାକୁ ମିଳିବ କେରଳ, ତାମିଲନାଡ଼ୁ, ଚେନ୍ନାଇ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ସବୁ ଲୋକ ଅଛନ୍ତି। ତେଣୁକରି ଏସବୁ ଲଢ଼ାଇ କରିବା କଥା ନୁହଁ। ଆଉ ସେ ତ ଦେଖନ୍ତୁ, ଆଉ ଏଠି ଅଛି, ଆଉ ଦେଖନ୍ତୁ ତ ମାଡ଼ ହେଇଛି, ସେ ତାଙ୍କୁ ନେଇକିନା ମଧ୍ୟ ମୁଁ ଗୋଟେ ଭାଇ ଭିଡ଼ିଓ ବନେଇଛି।
उधर को।
ତ ଦେଖନ୍ତୁ, ଏ ଭାଇ ମଧ୍ୟ ଠିକ୍ ପଶ୍ଚିମବଙ୍ଗର, କିନ୍ତୁ ଏତେ ମୋତେ ଭଲ ପାଇବା ଦେଇଛନ୍ତି, ଏତେ ଇଏ କରୁଛନ୍ତି, କିନ୍ତୁ କେବେ ବି ଇଏ କରିନାହାନ୍ତି। କିନ୍ତୁ ଆମର ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି ତାହା ବର୍ତ୍ତମାନ ଦେଖନ୍ତୁ ଗୋଟେ ବଡ଼ ଭୟଙ୍କର ରୂପ ନେଉଛି ଧୀରେ ଧୀରେ। ୟାକୁ ଜଲ୍ଦି ସୁଧାରନ୍ତୁ ଆଉ ସରକାରକୁ ମନ। क्या बोला भाई है? ये जो चल रहा है ये सब सही चल रहा है क्या?
नहीं।
है?
नहीं है।
तो इसके बारे में क्या कुछ बोलना चाहिए? बोलो।
वो अच्छा करने के लिए बोलो। और क्या।
हाँ, हाँ। हाँ, हिंदू मुस्लिम का लड़ाई हो खत्म करो, जल्दी खत्म करो। हम तो सिख ईसाई मुस्लिम भाई सब हम भाई भाई है कि नहीं है?
हाँ हाँ, वही है। है, ठीक है।
दिल से भाई, ये हमारा पश्चिम बंगाल का है, नहीं उड़ीसा का हूँ। हमारा मिस्त्री भाई है, हैं?
हाँ, मनोज भाई।
मनोज भाई, मनोज भाई माल ले हम काम करना है केरला।
हाँ,
तो भाई देखो, हेलमेट पहनना जरूरी है। गाड़ी हम भी जाएंगे हम, है कि नहीं भाई? मलयालम welcome.
Malayalam.
ओ welcome.
Okay, നാട്ടിലേക്ക് അയക്കായിരിക്കും അല്ലേ?
okay, अच्छा भाई, तो ଚାଲିଲୁ ଆମେ ଭାଇ अभी ତ ଫାଇନାଲି ବାହାରିଲୁ ଆଉ କାମ କରିବା ଲାଗିଲେ।
എന്നാല്.
ତ ଦେଖନ୍ତୁ, ଇଏ ହେଉଛି କେରଳ, ଏଇସବୁ ପାହାଡ଼ ଉପରେ ସବୁ ଘର। ଆଉ ଇଏ ହେଉଛି ଦେଖନ୍ତୁ ନଡ଼ିଆ ଗଛ। ଏଠି ବସ୍ଟେ ମଧ୍ୟ ଯାଉଛି। ଆଉ ଟିକେ ଦୃଶ୍ୟମାନେ ଆପଣଙ୍କୁ ଟିକେ ଦେଖେଇବି। ଦେଖନ୍ତୁ ସେପଟେ ଏଠି କଂକ୍ରିଟ କାମ ଚାଲିଛି। ଆଉ ଦେଖନ୍ତୁ ଏଠି ପୁରା ନଡ଼ିଆ ଗଛ। ଆଉ ଏଠି ଦେଖନ୍ତୁ, ଏଠି ଘର ଏଠି ବନା ହେଉଛି, ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ସବୁ ବନା ହେଉଛି ଏଠି। ସବୁ ଏମିତି ସବୁ କାମ ହେଉଛି ଏଠି ଲୋକମାନଙ୍କର। ଆଉ ଇଏ ଏଠି ସୁନ୍ଦର ସା ନଜର।